ମାଇଣ୍ଡ ସବୁବେଳେ ଚେଞ୍ଜେବୁଲ୍। ଆଜି ମାଇଣ୍ଡର ଯେଉଁ ଷ୍ଟେଟ୍ ଅଛି, କାଲି ନଥିବ। କ୍ଷଣେ କ୍ଷଣେକ ଆନ ବୋଲି କୁହାଯାଇଛି। ମନର କାମ ଚଞ୍ଚଳ, ମନର ସ୍ଥିତି ଚଞ୍ଚଳ। ଗୀତାରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସମ୍ବାଦ ଦେଖୁନୁ, ମନ ବଳବତ୍ ଦୃଢ଼ମ ବୋଲି କହୁଛନ୍ତି। ଅର୍ଜୁନ କହୁଛି, "It is impossible to control the mind." ଏ ତ କୋଉ ନୂଆ କଥାଟେ କହିଲୁ? ମନ ସବୁବେଳେ ଚଳଚଞ୍ଚଳ, ମନ ଅଶାନ୍ତ, ମନ ସମୁଦ୍ରର ଲହଡ଼ି। ମନକୁ ଶାସ୍ତ୍ରରେ କୁହାହେଇଛି କୋଉ ଭଳିଆ ନା ଗୋଟେ ମାଙ୍କଡ଼ କୋଉ ଭଳିଆ ନା ପେଟେ ମଦ ପିଇ ଦେଇଛି, ତାପରେ ତା ପାଛୁରେ ଗୋଟେ ବିଛୁ ଚାବିଛି। ଏଇ କଣ୍ଡିସନ ହେଉଛି ମନ। ନୂଆ କଥାଟା କ'ଣ? ମନ ଚଞ୍ଚଳ, ହଁ ଚଞ୍ଚଳ। ମନ ପରିବର୍ତ୍ତନଶୀଳ, ହଁ ପରିବର୍ତ୍ତନଶୀଳ। ମନ କୌଣସି ଜାଗାରେ ଗୋଟେ ଜାଗାରେ ଲାଗେନି, ହଁ ଲାଗେନି। ଆଉ ତାକୁ ଲଗେଇବା କାମ, ତାକୁ ଟ୍ରେଣ୍ଡ କରେଇବା କାମ ହେଲା ଆମର ଯୋଗ ବିଦ୍ୟା, ଆଷ୍ଟ୍ରୋଲୋଜି ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଯୋଗଶାସ୍ତ୍ର। ପୁରା ପାତଞ୍ଜଳି ଯୋଗସୂତ୍ରରେ କ'ଣ ଲେଖା ହେଇଛି? ପ୍ରଥମ ସୂତ୍ର କ'ଣ? ଯଥା ଯୋଗାନୁଶାସନମ। ଗୀତା ଯୋଗ ବଶିଷ୍ଠ, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷେ। ମନ ମୂଳେ ସଂସାର। ତ ସେ ମନକୁ ତୁ ଟ୍ରେଣ୍ଡ କରେଇଛୁ ଅଶାନ୍ତି କରିବା ପାଇଁ, ଚିନ୍ତା କରିବା ପାଇଁ, ନେଗେଟିଭ ଥଟ୍ କରିବା ପାଇଁ, ମନକୁ ଅଶାନ୍ତ କରିବା ପାଇଁ। ତୋର ଖାଦ୍ୟ ପେୟ ରହଣି, ଯେଉଁ ହିସାବରେ ଶିକ୍ଷା ପଦ୍ଧତି, ସୋସାଇଟି, ଟିଭି, ମୋବାଇଲ, ମନ ଅଶାନ୍ତି ହେଇଛି। ଠିକ ନୂଆ କଥାଟେ କ'ଣ ହେଇଗଲା? ଆଉ ସେଇ ମନଟାକୁ ଯଦି ଆମେ ଟ୍ରେଣ୍ଡ କରିପାରିବା, ତାକୁ ଯୋଗ ନିଦ୍ରାରେ ପକାଇବା, ତାକୁ ସବୁଦିନ ସକାଳୁ ଆସନ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ତା ପାଇଁ ପ୍ରତିଦିନ ଯାହା ପାଠ କରିବା କଥା ପାଠ କରିବା, ହନୁମାନ ଚାଳିଶା କରିବା, ସୁନ୍ଦରାକାଣ୍ଡ ପାଠ କରିବା, ସହସ୍ରନାମର ପାଠ କରିବା, ମନକୁ ଆଧ୍ୟାତ୍ମିକ ମାର୍ଗରେ ଲଗେଇବା, ମନକୁ ନିଜ ଭିତରେ ଲଗେଇବା, ମନ ପ୍ରାକ୍ଟିସ୍ ଦେବା, ଫିଡ଼ିଂ ଦେବା। ଆଜି ତୁ ଆସିକି ଏଠି ମୁହଁ ଶୁଖେଇକି ଲଟକେଇକି କାହିଁ ବସିଛୁ? ମନକୁ ଫିଡ଼ିଂ ମିଳିଛି, ନେଗେଟିଭ୍ ଫିଲିଙ୍ଗସ୍ ଫିଡ଼ିଂ ଦିଆଗଲା ନା। ଯାହା ଇନପୁଟ୍ ଦେବୁ, is like laptop, it like internet, it like search engine. Feed ଦେଲୁ, ସେ ଆନ୍ସର୍ ଦେଉଛି। ତେଣୁ ମନ ବିମର୍ଶ ହେଇକି ରହିଲା। ମନକୁ ପଜିଟିଭ ଫିଡ୍ ଦେ, ମନକୁ ପଜିଟିଭ ଦେବୁ।
ମୁଁ ଯଦି ଏବେ ମେହନତ କରିବି, କିଛି ମାସ ଯୋଉ ମେହନତ କରିବି, ମାନେ ରେଜଲ୍ଟ ମିଳିବ ତ ମୋତେ?
ଭାଇ, ପ୍ରତ୍ୟେକ ଲୋକକୁ କର୍ମ କଲେ ଫଳ ମିଳେ। ଏଠି କହିବାର କ'ଣ ଅଛି? ନୂଆ କଥା କଣ?
ଜାତକ ଦୃଷ୍ଟିରୁ ଯଦି କିଛି ଥିବ, ସେମିତି କିଛି ନାହିଁ?
ନାଇଁ, ଜାତକକୁ ସବୁବେଳେ ଲାଇଫରେ ସେକେଣ୍ଡାରୀ ରଖ।
ସେକେଣ୍ଡାରୀ।
କାଲି ପର୍ଯ୍ୟନ୍ତ ଜାତକ ଦେଖାଉନଥିଲୁ, ଆଜି କୁଣ୍ଡେଇ ହେଲା ବେଳେ ଜାତକ ଧରିକି ପଳେଇ ଆଇଲୁ।
ସେମିତି।
କାଲି ଜାତକ ଯେତେବେଳେ ଦେଖିନଥିଲୁ, ସେତେବେଳେ ତୋତେ କ'ଣ ଭଲ ଫଳ ମିଳୁନଥିଲା?
ହୁଁ, ମିଳିଥିଲା।
ତ ଆଜି କାହିଁ ଜାତକ ଦେଖାଉଛୁ? ଆଜି କାହିଁକି ହାରିକି ରହିଯାଇଛୁ? ଆଜି କାହିଁକି ମାଇଣ୍ଡରେ ନେଗେଟିଭ ଭିତରେ କଥା ପଶିଯାଇଛି? ଜାତକରେ ମୋର ନାହିଁ, ତେଣୁ ମିଳିବନି, କି କଥା? ସେମିତି କେମିତି ହେଇଯିବ କଥା? ଜାତକର କାମ ହେଲା ଯେ ଦେଖାଏ ଯେ କୋଉ ସମୟରେ ତମେ କ'ଣଟା କରିବ, କୋଉ ସମୟରେ କୋଉଟା କରିବ ନାହିଁ। ବୁଝିବ ଯେ ବର୍ତ୍ତମାନ ମୋର ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଧରାଯାଉଅଛି, ମୋର ଛୁଡ଼ାଏ ପଞ୍ଚମ ସ୍ଥାନରେ କେତୁ ମୋର ବସିଛି, ହୃଦୟ ପ୍ରେମ ସ୍ଥାନରୁ ମୋତେ ଛୁଡ଼େଇବ, ଜ୍ଞାନ ବୈରାଗ୍ୟରୁ ମୋତେ ଛୁଡ଼େଇବ, ଓଲଟା ଓଲଟା ଜ୍ଞାନ ଦେବ। ରାହୁ ମାନେ ଓଲଟା ଗ୍ରହ, କେତୁ ମାନେ ଓଲଟା ଗ୍ରହ, ଦୁଇଟା ଯାକ ବକ୍ରି ଗ୍ରହ, ମୋ ଲାଇଫକୁ ଓଲଟା କରେଇବେ। ଯାହା ନ ବୁଝିବା କଥା ସେଇଟା ବୁଝେଇବେ। ଗୁରୁ ପାଖକୁ ଯିବି ବି, ଗୁରୁ ସେମିତି ଓଲଟା ଓଲଟା ମୋତେ ଗୁରୁ ଜ୍ଞାନ ସିଧା ଦେବ, ମୁଁ ବୁଝିବି ଓଲଟା। ଗୁରୁ କହିବ ଯେ ନିଜକୁ ପ୍ରେମ କର, ସିଏ କହିବ ମୁଁ ଖାଲି ପ୍ରେମ କରିବ, ଅନ୍ୟମାନଙ୍କୁ ଲାତ ମାର, ମୁଁ ଖୁସିରେ ଥାଏ, ତମେ ମାନେ ଭାଣମେ ଯାଅ।
ମାନେ ଏବେ ରାହୁ କେତୁ ଅଛନ୍ତି କହୁଛନ୍ତି ଗୁରୁଜୀ?
ନାଇଁ, ଯୋଉଠି ରାହୁ କେତୁ ଆକ୍ସିସରେ ଲାଇଫରେ ସବୁ ରହିଗଲା ନା, ଯୋଉଠି ଦିଟା ବିପରୀତ, ଦିଟା ବକ୍ରି ଗ୍ରହ ମଝିରେ ଯେତେବେଳେ ସମସ୍ତେ ରହିଲେ ତ କ'ଣ ହବ? ଲାଇଫଟା ଉଲ୍ଟା ହେଇକି ଚାଲିବ। ତାପରେ ଯଦି ଆଉ ଗୋଟେ ଦୁଇଟା ପ୍ଲାନେଟ୍ ବକ୍ରି ହେଇଗଲେ, ଗୁରୁ ବୃହସ୍ପତି ବକ୍ରି ହେଇଗଲା, କେନ୍ଦ୍ର ସ୍ଥାନରେ ବସିଲା, ଲଗ୍ନ ଉପରେ ବସିଲା କି ଚତୁର୍ଥ ସପ୍ତମ ଦଶମରେ ବସିଲା, ବକ୍ରି ହେଇଗଲା। ବକ୍ରି ମାନେ ଉଲ୍ଟା। ବକ୍ରି ଗ୍ରହକୁ କୁହାଯାଏ ଅତି ବୀର୍ଯ୍ୟବାନ, ଅତି ବଳବାନ, ହି ଟୋଟାଲ ଲାଇଫକୁ ଡ୍ରାଇଭ୍ କରିକି ନେଇଯାଏ। ତ ଯେତେବେଳେ କୌଣସି ଗୋଟେ ଗ୍ରହ ଅତି ବୀର୍ଯ୍ୟବାନ, ଅତି ବଳବାନ, ମହାବଳୀ ହେଇଗଲା, ସିଏ କ'ଣ କରିବ? ସିଏ ପ୍ରମୁଖ ଲାଇଫରେ ଆଣିକି ଠିଆ କରିଦେବ ନା। ଆଉ ଯଦି ଜ୍ଞାନ ଯଦି ଯାହାର ଓଲଟା ହେଇଗଲା, ଶୁଭ ଗ୍ରହ ଓଲଟା ହେଇଗଲେ, ଶୁଭକୁ ଓଲଟା କଲେ କ'ଣ କୁହାଯିବ? ଅଶୁଭ କହିଲା। ତ ଅଶୁଭତ୍ୱ ବି ଦେବ, କିନ୍ତୁ ନୈସର୍ଗିକ ଶୁଭ ଅଟେ। ତା ଦୃଷ୍ଟି ତ ବକ୍ରି ନୁହଁ ନା।
କାହାର?
ଗୁରୁ ବୃହସ୍ପତି ଶୁଭ ଗ୍ରହ, ସର୍ବାଧିକ ଶୁଭ ଗ୍ରହ, ଦୃଷ୍ଟିରେ ଅମୃତମୟ ଅଛି। ତ ସିଏ ଏଇଠି ସପ୍ତମକୁ ଦେଖିଲା, ତ ବ୍ୟବସାୟକୁ ଭଲ କରିବ, ଯାତ୍ରାକୁ ଭଲ କରିବ, ବିବାହକୁ ଭଲ କରାଇବ। ସପ୍ତମ ସ୍ଥାନ ଲଙ୍ଗ ଡିଷ୍ଟାନ୍ସ ଟୁର୍, ସେ ତାକୁ ବି ଭଲ କରାଇବ। ସେଠୁ ପଞ୍ଚମକୁ ଦେଖିବ, ସନ୍ତାନ ଜ୍ଞାନକୁ ବଢ଼େଇବ। ସେଠୁ ନବମକୁ ଦେଖିବ, ଭାଗ୍ୟକୁ ବଢ଼େଇବ।
ମାନେ ମୁଁ ଲକି ପର୍ସନ।
ହଁ, ଲକି ପର୍ସନ। ଗୁରୁ ଯାହାର ଲଗ୍ନରେ ବସିଲା, ତାଠୁ ବଡ଼ ଲକି ପର୍ସନ କିଏ? କିନ୍ତୁ ଏଠି ଗୋଟେ ମକର ରାଶି, ମକର ଲଗ୍ନ ପାଇଁ କ'ଣ ପ୍ରୋବ୍ଲେମ? ଦ୍ୱାଦଶାଧିପତି ମାର୍କେଶ ତୃତୀୟାଧିପତି।
ମାନେ ସେଟା କ'ଣ ବୁଝିପାରିଲିନି।
ଆରେ, ଯିଏ ଲସ୍ କରାଏ, ଯିଏ କ୍ଷତି କରାଏ, ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା, ଧ୍ୱଂସ, ପ୍ରଳୟ, ବର୍ବାଦ, ଯୋଉଠୁ ଯୋଉ ଯାହା ଯୋଉ ପ୍ଲାନେଟ୍ ଆମକୁ ଜେଲ୍, ଯୋଉ ପ୍ଲାନେଟ୍ ଆମକୁ ହସ୍ପିଟାଲ, ଯୋଉ ପ୍ଲାନେଟ୍ ଆମକୁ ବିଦେଶ ଗସ୍ତ, ଯୋଉ ପ୍ଲାନେଟ୍ ପାଖରେ ଏକ୍ସପେଣ୍ଡିଚର ଖର୍ଚ୍ଚ, ଯୋଉ ପ୍ଲାନେଟ୍ ପାଖରେ ଗୁପ୍ତ ଶତ୍ରୁ, ସେଇଭଳିଆ ଦ୍ୱାଦଶାଧିପତି ଲଗ୍ନରେ ଆସିକି ବସିଲା। ମୋର ଲସ୍ ହାଉସ୍ର ଲର୍ଡ ମୋ ଘରେ ଆସିକି ବସିଲା। ଚୋର ଆସିକି ସିନ୍ଧୁକର ଚାବି ଧରିକି ବସିଲା। ମକର ରାଶି, ମକର ଲଗ୍ନ ପାଇଁ ଗୁରୁ ତ ଭଲ ନୁହଁ।
ଗୁରୁ ଭଲ ନୁହଁ।
ଥାର୍ଡ ହାଉସ୍ର ଲର୍ଡ ଆଉ ଦ୍ୱାଦଶର ଲର୍ଡ ଆସିକି ସେଠି ବସିଲା। ସେଇଠି ଖରାପ କରିବ ଜରୁର, କିନ୍ତୁ ଯୋଉଠି ଦେଖିବ ସେଠି ତ ଭଲ କରିବ ନା? ନା ଦୃଷ୍ଟିଟା ବି ଖରାପ ହେଇଗଲା ଗୁରୁର?
ମାନେ ବିବାହିକ ଜୀବନ ଭଲ ହବ?
ଭଲ ହବ।
ଆଉ ବେପାର ଭଲ?
ଭଲ ହବ।
ଆଉ କ'ଣ କହିଲେ ଗୁରୁ?
ଯାତ୍ରା ଦ୍ୱାରା ରୋଜଗାର ହବ।
ମାନେ ଯୋଉ
କମ୍ୟୁନିକେସନ ଲେଭେଲରେ ଭଲ ହବ। ପଞ୍ଚମ ସ୍ଥାନ ଜନତା ବି କୁହାଯାଏ, ଜ୍ଞାନ ବି କୁହାଯାଏ, ସନ୍ତାନ ବି କୁହାଯାଏ, ଏଜୁକେସନ ବି କୁହାଯାଏ। ତ ସେଠି ଗୁରୁର ଦୃଷ୍ଟି ଯିବ, ତେଣୁ ତାକୁ ବି ଭଲ କରିବ।
ମାନେ ପାଠ ବି ଭଲ?
ହଁ, ଏକଦମ କରିବ। କାହିଁ ଖରାପ କରିବ ସେ ଜାଗାରେ?
ଆଉ ଯୋଉଟା
ଭାଗ୍ୟ ସ୍ଥାନକୁ ବି ଦେଖିବ, ପିତା ସ୍ଥାନକୁ ବି ଦେଖିବ, ତାକୁ ବି ଭଲ କରିବ।
ମାନେ ଭାଗ୍ୟ ସ୍ଥାନ?
ହଁ, ଜପ ତପ ପୂଜା ପାଠ କଲେ ଯାଇକି ଫଳ ମିଳିବ। କାହିଁକିନା ସେ ଜାଗାରେ ଦେଖୁଛି, ତାକୁ ବଢ଼େଇବ। ତୁ କହିବୁ ମୁଁ ସେଟା କରିବିନି, ତ ଗୁରୁକୁ ପାୱାର, ଗୁରୁର ଦୃଷ୍ଟିକୁ ବଢ଼େଇବାର ଅଛି।
ସେଟା ପଢ଼ିବା ପାଇଁ କ'ଣ କରିବା?
ଜପ ତପ ପୂଜା ପାଠ ଯଜ୍ଞ ଧ୍ୟାନ କର୍ମକାଣ୍ଡ ଆଧ୍ୟାତ୍ମ। ନହେଲେ ସିଏ କେମିତି ଭଲ ଫଳ ଦେବ? ସିଏ ତ ବସିଛି ଖରାପ ଫଳ ଦେବା ପାଇଁ। ଖରାପ ଫଳ କେତେବେଳେ ଦେବ? ଯେତେବେଳେ ତ ପୂଜା ପାଠ କରିବୁନୁ।
ଆଉ ଯୋଉ କହିଲେ ଘରେ ଆସିକି ଚୋର ବସୁଛନ୍ତି, ସେଟା ସିଏ କ'ଣ କରିବ?
ଘରେ ଆସିକି ଚୋର ବସିଛି ମିନ୍ସ ଲସ୍ ହାଉସ୍ର ଲର୍ଡ ଯେତେବେଳେ ମୋ ଘରେ ଆସିକି ପଶିଲା, ମୋତେ କ'ଣ କରାଇବ? ମୋତେ ମୋର ଟେଣ୍ଡେନ୍ସି କ'ଣ କରାଇବ? ହେଇ 1,25,000 ଟଙ୍କାର ବାଇକ୍ ଚଲା କରାଇବ। ପେଟ୍ରୋଲ ଭରିବାକୁ ପଇସା ନାହିଁ, କିନ୍ତୁ ଲକ୍ଷେ ପଚିଶ 50,000ର ବାଇକ୍ ଥିବ। କନସେପ୍ଟ ବୁଝିହେଉଛି ନା ନାହିଁ? 100 ଟଙ୍କା ଇନକମ୍ ନାହିଁ, କିନ୍ତୁ 5,000 ଟଙ୍କାର ଜୋତା, 10,000 ଟଙ୍କାର ସାର୍ଟ, ଉଡ଼ଲ୍ୟାଣ୍ଡ ପିଟର ଇଂଲଣ୍ଡର ସାର୍ଟ ପିନ୍ଧିବ। ଏଇଟା କରାଇବ। କରୁଛୁ ନା କରୁନୁ? କରୁଛୁ ତ, ଏଇଟା କରୁଛି, ଆଉ କ'ଣ କରିବ? Loss house lords in ଲଗ୍ନ ମିନ୍ସ that's ମୁଁ ଖର୍ଚ୍ଚ କୋଉଠୁ କରିବି? ମୋ ମୁଣ୍ଡରେ ଖର୍ଚ୍ଚ ପଶିବ, ଇନକମ୍ କୋଉଠୁ ଆସିବ?
ମୁଁ କମେଇ ପାରିବି ନାହିଁ? କମେଇବି ତ।
ହଁ, ଆରେ କେମିତି କମେଇବୁନୁ? ଖର୍ଚ୍ଚ କୋଉଠୁ କରେଇବ? ଯଦି ନ କମେଇବୁ ବୋଲେ ଖର୍ଚ୍ଚ କେମିତି କରେଇବ?
ମାନେ କମାଣି ଅଛି।
ଖର୍ଚ୍ଚ କଲେ ତ ଶାନ୍ତି ହେବୁ ନା। ଆବେ ମୋତେ ଖର୍ଚ୍ଚ କରେଇବ, କେମିତି ଖର୍ଚ୍ଚ କରେଇବ? ଇନକମ୍ ଦେଲେ ତ ଖର୍ଚ୍ଚ କରେଇବ। ତ ଖର୍ଚ୍ଚ ଯଦି ଖର୍ଚ୍ଚ କରିବା ପାଇଁ ବସିଛି, ତ କେମିତି ଖର୍ଚ୍ଚଟା କରେଇବ?
କମେଇବ ଫାଷ୍ଟ।
କମେଇବ ନା, କମେଇବୁ ଆଉ ଲସ୍ କରିବୁ, କମେଇବୁ ଆଉ ଲସ୍ କରିବୁ, ଯାହା କମେଇବୁ ଜିନ୍ଦଗିରେ ଲସ୍ କରିବୁ, ରଖିବାକୁ ଦେବନି। This is the fact. ଠିକ୍ ଅଛି ତ? ଖରାପ କ'ଣଟା ହେଲା? ଭଲ ହେଲା।
ଆଉ ଯୋଉ ସେ କାଳ।